ପକ୍ଷୀ ଅଭୟାରଣ୍ୟ ପାଲଟିଛି କଟକ ନରାଜ ନିକଟରେ ଥିବା ବ୍ରଜବିହାରପୁର। ପ୍ରତିବର୍ଷ ମୌସୁମୀ ସମୟରେ ଏଠାରେ ଦେଶୀ ବିଦେଶୀ ପକ୍ଷୀଙ୍କ ସମାଗମ ହୁଏ। କିନ୍ତୁ ଏଥର ଫୋନି ସେମାନଙ୍କ ବାସସ୍ଥାନ ଛଡ଼ାଇ ନେଇଛି। ତେଣୁ ପକ୍ଷୀଙ୍କ ସଂଖ୍ୟା କମିଛି। ଏହାଛଡ଼ା ସରକାରୀ ଉଦାସୀନତା କାରଣରୁ ମଧ୍ୟ ଏମାନଙ୍କ ସଂଖ୍ୟା ଦିନକୁ ଦିନ କମି କମି ଯାଉଥିବା ସ୍ଥାନୀୟ ଲୋକେ କହିଛନ୍ତି।
ପକ୍ଷୀଙ୍କ କଳରବରେ ଫାଟି ପଡୁଛି ବ୍ରଜବିହାରପୁର। ମହାନଦୀ ଓ କାଠଯୋଡ଼ି କୂଳରେ ଥିବା ଏହି ଛୋଟିଆ ଗାଁ ବିଷୟରେ ହୁଏତ ଅନେକ ଜାଣିନଥିବେ, କିନ୍ତୁ ବିଦେଶାଗତ ପକ୍ଷୀଙ୍କ ପାଇଁ ଏହା ବେଶ୍ ପରିଚିତ। ମୌସୁମୀ ସମୟରେ ଏଠାକୁ ଆସନ୍ତି ଅନେକ ପ୍ରଜାତିର ପକ୍ଷୀ। କୁଆ, ପାରା, ଚିଲ, ମୟୂରଙ୍କ ସହ ଅନେକ ବିଦେଶୀ ପକ୍ଷୀ ଏଠାକୁ ଆସିଥାନ୍ତି। ବିଶେଷ କରି ପାକିସ୍ତାନ ଓ ଆଫଗାନିସ୍ତାନରୁ ପକ୍ଷୀ ଏଠାକୁ ଆସି ଅଣ୍ଡା ଦିଅନ୍ତି, ଆଉ ପାଖାପାଖି 4 ମାସ ରହିବା ପରେ ନିଜ ଦେଶକୁ ଫେରିଯାଆନ୍ତି।
ଏଠି ସକାଳେ ସନ୍ଧ୍ୟାବେଳେ ଦେଶୀ ପକ୍ଷୀ, ବିଦେଶୀ ପକ୍ଷୀ ବହୁତ ଆସନ୍ତି ହେଲା। ତାପରେ ଏଠି ପକ୍ଷୀମାନଙ୍କର କିଛି ଗୋଟେ ସୁରକ୍ଷା ନାହିଁ। ବାତ୍ୟାରେ ହେଲା ଫନି, ତା ଦେହରେ ଗଛ ଫଛ ଭାଙ୍ଗିଗଲା, ପ୍ରବଳ ପକ୍ଷୀ ମଲେ ହେଲା। ଏଥିପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ କିଛି କରିବା କଥା ଆଉ।
ବାତ୍ୟା ପରେ ସବୁ ଡାହି ଫାଇ ଭାଙ୍ଗି ଗଛ ଫଛ ଭାଙ୍ଗି ଯାଇଛି। ଆଉ ଏତେ କମ୍, ଏତେ ବି ଆସୁନାହାନ୍ତି, କମ୍ ଆଉଛନ୍ତି ଆଉ।
ଗତବର୍ଷ ଭଳି ଚଳିତ ବର୍ଷ ବେଶୀ ପକ୍ଷୀ ଆସିନାହାନ୍ତି, କାରଣ ସାମୁଦ୍ରିକ ବାତ୍ୟା ଫୋନି ସେମାନଙ୍କ ବାସସ୍ଥାନ ଛଡ଼ାଇ ନେଇଛି। ଅର୍ଥାତ୍ ଗଛଗୁଡ଼ିକ ଭାଙ୍ଗି ଯାଇଥିବାରୁ ଏବର୍ଷ ପକ୍ଷୀଙ୍କ ଆଗମନ କମିଛି। କେବଳ ଏତିକି ନୁହେଁ, ସରକାରୀ ଉଦାସୀନତା ଯୋଗୁଁ ସକ୍ରିୟ ହୋଇଛନ୍ତି ଶିକାରୀ। ପ୍ରତିଦିନ ଶିକାରୀଙ୍କ ଶିକାର ହେଉଛନ୍ତି ଅନେକ ପକ୍ଷୀ। ପ୍ରାକୃତିକ ପରିବେଶ ରକ୍ଷା କରିବାକୁ ହେଲେ ପକ୍ଷୀଙ୍କ ସୁରକ୍ଷା ନିହାତି ଦରକାର ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ବାତ୍ୟାରେ ସବୁ ଅଧା ପଳେଇଲେ, ଆଉ ସରକାରୀ କ'ଣ କଲେ, ଲୋକମାନେ ସେମିତି ଆସିକି ଦେଖୁଛନ୍ତି।
ଏଇ ବର୍ଷା ସିଜନରେ ବହୁତ କିଛି ଆସନ୍ତି, ଯାହାକି ଚିଲ, ଏମିତି ବଗ, ବହୁତ ଅନ୍ୟ ପ୍ରକାର ପକ୍ଷୀ ଆସନ୍ତି। ଗଛଲତା ଭାଙ୍ଗିଯିବାରୁ ଯେ ଆଉ ପକ୍ଷୀ କିଛି ଦେଖାଯାଉନାହାନ୍ତି।
ବ୍ରଜବିହାରପୁରଠାରେ ପକ୍ଷୀଙ୍କ ସମାଗମ ସ୍ଥାନୀୟ ଲୋକଙ୍କୁ ଯେତିକି ଆନନ୍ଦ ଦେଇଛି, ଏମାନଙ୍କ ସୁରକ୍ଷା ନେଇ ସରକାରୀ ଉଦାସୀନତା ମଧ୍ୟ ସେତିକି ଦୁଃଖ ଦେଇଛି। କଟକରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଶେଖର ପୂଜାହାରୀ, ନ୍ୟୁଜ୍ 7।